ବାଲିଆପାଳ ସିଡିପିଓଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଲେ ସାନ ତାଳପଦା ଅଙ୍ଗନବାଡ଼ି କର୍ମୀଙ୍କ ସହିତ ନାବାଳକ ପୁତ୍ର। ବାଲିଆପାଳ ବ୍ଲକ ଜାମୁକୁଣ୍ଡା ଗ୍ରାମ ପଞ୍ଚାୟତର ସାନ ତାଳପଦା ଅଙ୍ଗନବାଡ଼ି କେନ୍ଦ୍ରର କର୍ମୀ ମମତା ଜେନା ଶୁକ୍ରବାର ଦିନ 11ଟା ସମୟରେ ନିଜର ନାବାଳକ ପୁତ୍ର ସହିତ ବାଲିଆପାଳ ସିଡିପିଓଙ୍କ ଅଫିସ ସମ୍ମୁଖରେ ଆମରଣ ଅନଶନରେ ବସିଥିଲେ। ସୂଚନାରୁ ପ୍ରକାଶ, ଶ୍ରୀମତୀ ଜେନା ଦୀର୍ଘଦିନ ଧରି ସାନ ତାଳପଦା ଅଙ୍ଗନବାଡ଼ି କେନ୍ଦ୍ରର କାର୍ଯ୍ୟରତ ଥିବା ସହିତ ଅନ୍ୟ ଏକ ଅଙ୍ଗନବାଡ଼ି କେନ୍ଦ୍ରର ଦାୟିତ୍ୱ ଗ୍ରହଣ କରି କାର୍ଯ୍ୟନିର୍ବାହ କରି ଆସୁଥିଲେ। ମାତ୍ର ଦାୟିତ୍ୱରେ ଥିବା କେନ୍ଦ୍ରର ଦାୟିତ୍ୱ ହସ୍ତାନ୍ତର କରିବାରେ ବିଳମ୍ବ କ'ଣ ପାଇଁ ହେଲା ବୋଲି ସିଡିପିଓଙ୍କ ଅଫିସରୁ ସକୋଜ ନୋଟିସ୍ ପରେ ତାଙ୍କର ଦରମା ବନ୍ଦ କରାଯିବା ସହିତ ଜାମୁକୁଣ୍ଡା ଅଙ୍ଗନବାଡ଼ି ସୁପରଭାଇଜର ଇନ୍ଦିରା ପାତ୍ର ଦୁର୍ବ୍ୟବହାର କରିବା ସହିତ ଖରାପ ବ୍ୟବହାର ଶିକାର ହେବା ସହିତ ବିଭିନ୍ନ ସମସ୍ୟା ଦେଇ ଗତି କରୁଥିବାର ଅଭିଯୋଗକୁ ନେଇ ଧାରଣାରେ ବସିଥିଲେ। ବାଲିଆପାଳ ସିଡିପିଓ ତନୁଶ୍ରୀ ମିଶ୍ର ଧାରଣାସ୍ଥଳରେ ପହଞ୍ଚି ଅଙ୍ଗନବାଡ଼ି କର୍ମୀ ଶ୍ରୀମତୀ ଜେନାଙ୍କ ସମସ୍ତ ଅଭିଯୋଗ ପୂରଣ କରିବା ସହିତ ସେଣ୍ଟରରେ ଆସନ୍ତା ସୋମବାର ଦାୟିତ୍ୱ ଗ୍ରହଣ କରିବାର ନିର୍ଦ୍ଦେଶନାମା ପତ୍ର ଦେବା ପରେ ଶ୍ରୀମତୀ ଜେନା ଧାରଣାରୁ ଉଠିଥିଲେ।
ଆପଣଙ୍କ ନାଁଟା କହିଲେ?
ମମତା ଜେନା, ସାନ୍ତାଳପଦା ଅଙ୍ଗନବାଡ଼ି ୱାର୍କର, ଜାମକୁଣ୍ଡା ସେକ୍ଟର।
ଘଟଣା କ'ଣ ହେଇଛି? ଘଟଣା
ଘଟଣା ହେଲା, ମୋତେ ବିନା କିଛି କାରଣ ଦର୍ଶାଇ ମୋର ଦରମା ବନ୍ଦ, 2019 ମାର୍ଚ୍ଚ ପାଖରୁ ମୋର ଦରମା ବନ୍ଦ କରାଯାଇଛି।
ଏ ନେଇ ଅଭିଯୋଗ କାହାକୁ କରୁଛନ୍ତି?
ସମସ୍ତଙ୍କୁ, ସିଡିପିଓ ଠୁ, ସରପଞ୍ଚ ଠୁ, ସବ୍ କଲେକ୍ଟର, କଲେକ୍ଟର, DSW, BDO, ସମସ୍ତଙ୍କୁ ମୁଁ ଆଜ୍ଞା କରିଚାଲିଛି, ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ ମୋର କିଛି ହେଇନାହିଁ। ଆଜି ମୁଁ ଯେଉଁ ଧାରଣାରେ ବସି ମୋ ଛୋଟ ପିଲାକୁ ଧରିକି ମୁଁ ଆଜି ନ୍ୟାୟ ପାଇବା ପାଇଁ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ମୋ ଭଳିଆ ଯେମିତି ଅଙ୍ଗନବାଡ଼ି କର୍ମୀ ଏଇଭଳିଆ ଟର୍ଚର ନ ହୁଅନ୍ତୁ। ହେଲା, ମହିଳା ଶିଶୁ ବିକାଶ ଯୋଜନା ଅଫିସ ସାମ୍ନାରେ ଗୋଟେ ଛୁଆ, ମା ଛୁଆ ଭୋକିଲା ରହିକି ଯେଉଁ ଅନଶନ କଲେ, ଏହା କେତେ ଜୋର ଯୁକ୍ତିଯୁକ୍ତ ବାଲିଆପାଳ ବ୍ଲକ ପାଇଁ, ସେଇଟା ହଉଛି ସମସ୍ତେ ହୃଦବୋଧ କରନ୍ତୁ।
ଆପଣ ଦାବିଟା ଯୋଉ ରହିଲା, ଆପଣଙ୍କ ଦାବି, ଆପଣଙ୍କର ଦରମା ହେଲେ, ନିଯୁକ୍ତି ପାଇଲେ ଆପଣ କାମ କରିବେ, ଦାବି କଣ?
ଦରମା ହଉ, ନିଯୁକ୍ତି ହଉ, ମୋର ଯେଉଁ 5ଟା ଦାବି ଅଛି, ଦରମା ମୋର ବକେୟା ଦରମା ସହ ମୋତେ ଦିଆଯାଉ। ତାପରେ ମୋର ଟ୍ରେନିଂ ସାର୍ଟିଫିକେଟ୍ ଗୋଟେ ରଖିଛନ୍ତି ବିନା କାରଣରେ, ଟ୍ରେନିଂ ସାର୍ଟିଫିକେଟ୍ଟା ମୋତେ ଦେଇଦିଅନ୍ତୁ। THR SNP ଯେଉଁ ପିଲାଙ୍କ ପାଇଁ ଦେବା କଥା ମୋତେ ସେଟା ଦିଅନ୍ତୁ। ମୋର TA DA ଅନ୍ୟ ଜଣଙ୍କୁ ଦିଆଯାଉଛି, ମୋର TA DA ମୋତେ ମିଳୁ। ତାପରେ ହେଉଛି ଯେଉଁ ହେଉଛି ଇନ୍ଦିରା ଦିଦି, ସୁପରଭାଇଜର ଦିଦି ଅଛନ୍ତି, ତାଙ୍କ ମିସବିହେଭରୁ, ଖରାପ ବ୍ୟବହାରରୁ ବଞ୍ଚିବା ପାଇଁ ଖାଲି ମୁଁ ନୁହେଁ, ଇଏ ବ୍ଲକରେ ବହୁତ ବହୁତ ଆଲୋଚନା ଚାଲିଛି ତାଙ୍କ ବିଷୟରେ, ସେମାନେ ଯେମିତି ବର୍ତ୍ତିତ ହୁଅନ୍ତୁ, ବଞ୍ଚନ୍ତୁ।
ତାଙ୍କ ବଦଳି ଦାବି।
ହଁ, ତାଙ୍କର ବଦଳି ନହେଲେ ଆମେ ହେଉଛୁ ୱାର୍କର, ଆମେ ଗ୍ରାସରୁଟ୍ ଲେବୁଲର କାମ କରିଚାଲିଛୁ, ପିଲାଙ୍କ ଛୋଟ ଛୋଟ ପିଲା ଠାକୁର ଠାରୁ ମା ପର୍ଯ୍ୟନ୍ତ ଆମେ କାମ କରିଚାଲିଛୁ, କିନ୍ତୁ ଆମେ ବ୍ୟବହାର ମାନେ ଖରାପ ବ୍ୟବହାରର ଶିକାର ହେଉଛୁ। ଆମେ ଏଭଳିଆ ସୁପରଭାଇଜର ଦିଦିକୁ ଆମେ କଦାପି ଚାହିଁବୁ ନାହିଁ।
କେତେଟା ଅଙ୍ଗନବାଡ଼ି ମ୍ୟାଡ଼ାମ?
19ଟା।
ମ୍ୟାଡ଼ାମ, ଆପଣ ପରିଚୟ ଦିଅନ୍ତୁ, ନାମଟା କୁହନ୍ତୁ, କୋଉ ଏଟା?
ମୋ ନାଁ ଇନ୍ଦିରା ପାତ୍ର। ଜାମକୁଣ୍ଡା ଗୋଟେ ପଞ୍ଚାୟତର 18 19ଟା ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଗୋଟେ ସେକ୍ଟର ହେଇଛି, ସେ ସେକ୍ଟର ଚାର୍ଜରେ ମୁଁ ଅଛି।
ମ୍ୟାଡ଼ାମ, ଆଜି ଆପଣଙ୍କ ଭିତରେ ଗୋଟେ ଅଭିଯୋଗ ଅଛି ଯେ ଆପଣ ଦରମା ବନ୍ଦ କରିଛନ୍ତି ଅଙ୍ଗନବାଡ଼ି, ସେ ଅନଶନ କରିଛନ୍ତି।
ଆଜ୍ଞା, ମୋର କିଛି ସୁପରଭାଇଜର ହିସାବରେ ମୁଁ ଦରମା ବନ୍ଦ କରିବା ମୋର ଅଭିଜ୍ଞତା ନାହିଁ।
ଏଲିଗେସନ କ'ଣ ଯେହେତୁ ଆପଣ
ମୁଁ ଏଠିକି ଯେତେବେଳେ ଆସିନି, ଟ୍ରାନ୍ସଫର୍ ହେଇକି ନୂଆ ପ୍ରଥମ ଥର ଜଏନ୍ କରିଥାଏ, ମୋତେ ସେ ସେକ୍ଟର ଦିଆହେଇଥିଲା। ତା ପୂର୍ବରୁ ମୁଁ 2018 ସେପ୍ଟେମ୍ବର ଆସିନି, କିନ୍ତୁ 2016-17 ପାଖରୁ ତାଙ୍କର ସେଠି ଗଣ୍ଡଗୋଳ ଚାଲିଛି ଜାମକୁଣ୍ଡା ପଞ୍ଚାୟତର ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି। କିନ୍ତୁ ଆଜ୍ଞା, ମୋ ହାୟର ଅଥରିଟି ମାନେ ମୋତେ ଯାହା ଅର୍ଡ଼ର କରନ୍ତି, ମୁଁ ସେଇ ଅନୁସାରେ ଗୋଟେ ଯେହେତୁ ସୁପରଭାଇଜର ମୁଁ ସେଠିକାର ପରିଦର୍ଶିକା, ସେଇ ପରିଦର୍ଶିକା ହିସାବରେ ମୁଁ କାମ କରେ। କିନ୍ତୁ ମୋର କୌଣସି କିଛି ଯେ ତାଙ୍କ ଆଉ 18 ଜଣ ୱାର୍କର ବି ଅଛନ୍ତି, କିନ୍ତୁ ଆପଣ ବି ପଚାରିକି ବୁଝିପାରିବେ ଯେ
କରୁଛନ୍ତି ଯେ ଆପଣ ତାଙ୍କୁ ଡ୍ୟୁଟି କରିବାକୁ ଦଉନାହାନ୍ତି।
ନାଇଁ, ମୋ ଡ୍ୟୁଟି, ମୋ ଚାକିରି ଦେବା କି ନେବା ସେ କ୍ଷମତା ଗୋଟେ ପରିଦର୍ଶିକାର ନାହିଁ।
ଖରାପ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ଆସିଲା ପୂର୍ବରୁ
ସାନତାଳପଦାର ଯେଉଁ ପିଲାଙ୍କ ପାଇଁ ଯେଉଁ ଖାଦ୍ୟ ଆସୁଛି, ତାର ଚଞ୍ଚକତା କରାହେଇଛି?
ନାଇଁ ଆଜ୍ଞା, ସେଟା ତ କମ୍ପ୍ଲେନ୍ ହେଇଥିଲା, ତାପରେ ସେଟା ଦିଆହେଇଛି, ମ୍ୟାଡ଼ାମକୁ ଦିଆହେଇଛି, ମ୍ୟାଡ଼ାମ ବି ଜଣେଇଛନ୍ତି, ସବ୍ କଲେକ୍ଟର, DSW ସବୁ ସାର୍ଙ୍କୁ ଜଣେଇ ଦିଆହେଇଛି, କିନ୍ତୁ ଚଞ୍ଚକତା କିଛି ଖାଦ୍ୟ ପ୍ରତି ହେଇନାହିଁ।
ମ୍ୟାଡ଼ାମ, ଆଉ ଗୋଟେ ପ୍ରଶ୍ନ।
ମ୍ୟାଡ଼ାମ, ଟିକେ ପରିଚୟଟା ଦିଅନ୍ତୁ।
ତନୁଶ୍ରୀ ମିଶ୍ର।
ସିଡ଼ିପିଓ ବାଲିଆପାଳ ଅଛି।
ଯେଉଁ ଆପଣଙ୍କ ସାମ୍ନାରେ ସାନ ତଳପଦାର ଯେଉଁ ଅଙ୍ଗନବାଡ଼ି କର୍ମୀ ବସିଛନ୍ତି, ତାଙ୍କୁ ବିନା ନୋଟିସରେ ତାଙ୍କ ଦରମା ବନ୍ଦ କରାଯାଇଛି 2019 ମାର୍ଚ୍ଚ ପାଖରୁ। ଅଦ୍ୟାବଧି ସେ କାମ କରୁନାହାନ୍ତି ଏବଂ ଆପଣଙ୍କର ଯେଉଁ ତାଙ୍କ ସେ ଏରିଆରେ ସୁପରଭାଇଜର ଯିଏ ଅଛନ୍ତି, ତାଙ୍କ ନାଁରେ ମଧ୍ୟ ସଙ୍ଗୀନ ଅଭିଯୋଗ କରିଛନ୍ତି ଯେ ସେ ମିସବିହେଭ୍ କରୁଛନ୍ତି। ଏ ଘଟଣା କ'ଣ ହେଇଛି ଏବଂ କ'ଣ କୁହାଯିବ, କ'ଣ ପ୍ରତିଶ୍ରୁତି ଦେବେ ତାଙ୍କୁ?
ମୁଁ ଆସିବା ପୂର୍ବରୁ ଗଣ୍ଡଗୋଳ ଚାଲିଛି। ମୁଁ ଜୁଲାଇରେ ଜଏନ୍ କଲି, ସେତେବେଳରୁ ତାଙ୍କ ଦରମା ବନ୍ଦ ହେଇଛି।
ମ୍ୟାଡ଼ାମ, ସ୍ଥାୟୀ ସମାଧାନ କ'ଣ?
ସେଇଟା ମୁଁ କ'ଣ ପାଇଁ ତା ଆଗରୁ ହେଇଛି ତ ସେଇଟା ଜାଣି, ମାନେ ଫାଇଲ୍ ଅଛି ସବୁ ଏବଂ ସମସ୍ତଙ୍କୁ ଉପରକୁ ବି ଜଣା ହେଇଛି। ଏବଂ ତାଙ୍କ ଗାଁର ଅଭିଯୋଗ ଯାହା, ମୁଁ ଦୁଇ ତିନି ଥର ଯାଇଛି ଯେ ବୁଝିଛି ଯେ ଗାଁର ଲୋକମାନେ ତାଙ୍କୁ ଚାହୁଁନାହାନ୍ତି।
ଯଦି ଚାହୁଁନାହାନ୍ତି ମ୍ୟାଡ଼ାମ, ସେ ତ ଚାକିରି ପାଇଛନ୍ତି, ଚାକିରି ତ ଗାଁ ଲୋକ ଦେଇନାହାନ୍ତି।
ଆଜ୍ଞା, ସେଇଟା ବୁଝେଇଛି ଗାଁ ଲୋକଙ୍କୁ, କିନ୍ତୁ ଗାଁ ଲୋକ ଜମା ତାଙ୍କୁ କାମ କରିବା ପାଇଁ ସୁଯୋଗ ଦେଉନାହାନ୍ତି। ଏଥିପାଇଁ ତାଙ୍କର ଦରମା ବନ୍ଦ ଅଛି ଏବଂ କାମ ବନ୍ଦ ଅଛି। ମୁଁ ଏତିକି ଜାଣିଛି ଏବଂ ମୁଁ ବିଭିନ୍ନ ସମୟରେ ବୁଝେଇଛି ଲୋକଙ୍କୁ ଯେ
ସିଏ ତ ଅଭିଯୋଗ କରୁଛନ୍ତି ଯେ ତାଙ୍କୁ ଇଏ ସୁପରଭାଇଜର ମନା କରୁଛନ୍ତି ଯିବା ପାଇଁ, କାମ କରିବା ପାଇଁ।
ସୁପରଭାଇଜର ଏଲିଗେସନ ସିଧାସଳଖ ଆଣୁଛନ୍ତି।
ନା, ସେଇଟା ମୁଁ କହିପାରିବିନି, ସେଇଟା ତାଙ୍କର ସେମିତି କିଛି ନାହିଁ।
ଯଦି ଅଭିଯୋଗର ସତ୍ୟାସତ୍ୟ ଥାଏ, ଆପଣ କ'ଣ କରିବେ? ଯଦି ତାଙ୍କ ଅଭିଯୋଗର ସତ୍ୟାସତ୍ୟ ଥାଏ ଯେ ତାଙ୍କୁ।
ତାହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯଦି କିଛି ପ୍ରମାଣ ଥାଏ, ଯଦି କରିବାର ଅଭିଯୋଗ କରିବାର ଥିବ ସେ ଜଣେଇଲେ।
ବର୍ତ୍ତମାନ ତାଙ୍କୁ କ'ଣ ଆଶ୍ୱାସନା ଦେବେ, ପ୍ରତିଶ୍ରୁତି କ'ଣ ଦେବେ?
ତାଙ୍କୁ ବର୍ତ୍ତମାନ ମୁଁ ସୁଯୋଗ ଦେଉଛି ଯେ ସେ ପ୍ରକୃତରେ ସିଏ ଦେଇଥିଲେ 9 ମାସରେ ଗୋଟେ ଚିଠି ଯେ ମୋତେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଦିଅନ୍ତୁ। ତାଙ୍କୁ ଯେତେବେଳେ ଏଇ 19 20/2/19ରେ ଚିଠି କରାହେଇଥିଲା, ସେତେବେଳେ ସେ ସାନ ତାଳପଦା ହରିଜନ ସାହି ବୋଲି ଲେଖି ଦିଆହେଇଥିଲା। ସେଥିପାଇଁ ମୁଁ ଆଉ ଥରେ ଅର୍ଡ଼ର ଦେଉଛି ଯେ ସେ ଜଏନ୍ କରନ୍ତୁ, ସାନ ତାଳପଦାରେ ସମ୍ପୂର୍ଣ୍ଣ କାର୍ଯ୍ୟ ଦେବା ପାଇଁ ସେ ରିକ୍ୱେଷ୍ଟ କରିଥିଲେ ଏବଂ ମୁଁ ତାକୁ ବିଭିନ୍ନ ପର୍ଯ୍ୟାୟରେ ଯାଇଛି ଏବଂ ବୁଝେଇଛି ଲୋକଙ୍କୁ, କିନ୍ତୁ ଲୋକ ବୁଝିବା ପାଇଁ ନାରାଜ। ସେଦିନ ବି ଆମେ ଯାଇଥିଲୁ ମ୍ୟାଡ଼ାମଙ୍କ ସାଙ୍ଗରେ, ବିଡ଼ିଓ ମ୍ୟାଡ଼ାମଙ୍କ ସାଙ୍ଗରେ, ଏବଂ ସେମାନେ ବି ସେଥିରେ କହିଲେ ଆମେ ତାଙ୍କୁ ଚାହୁଁନାହୁଁ। ସିଏ କିନ୍ତୁ କହୁଛନ୍ତି ଯେ ମୁଁ ଲୋକ ମୋ ଇଏରେ ଅଛନ୍ତି।
ଆଚ୍ଛା, ଆଉ ଗୋଟେ ରହିଲା ଯେ ବକେୟା ଦରମା ଏବଂ କାମ ପାଇସାରିଲା ପରେ ଦରମା ଦିଆଯିବ କି ତାଙ୍କୁ?
ହଁ, ସେଇଟା ଦେଖାଯିବ ପର୍ଯ୍ୟାୟକ୍ରମେ। ମୁଁ ପୁଣି ଉପରକୁ ଜଣେଇବି, ଉପର ଅଫିସରଙ୍କ ପରମିସନ୍ ନେଇକି ତାଙ୍କର ପର୍ଯ୍ୟାୟକ୍ରମେ ତାଙ୍କୁ ଆଲୋଚନା। ସିଏ ବର୍ତ୍ତମାନ ଜଏନ୍ କରନ୍ତୁ।
ବକେୟା ଦରମା ତ ଉପରସ୍ଥ ଅଫିସର ଯେତେବେଳେ ସେ କାର୍ଯ୍ୟ କରିବେ, ତାଙ୍କର କରେଣ୍ଟ ସାଲାରୀ ସେ ନେବେ ନା।
ଆଜ୍ଞା, ଏବେ ସିଏ ଜଏନ୍ କରିକି ତୁରନ୍ତ 2 ଦିନ ଭିତରେ କି 3 ଦିନ ଭିତରେ ମୋତେ ଜଣାନ୍ତୁ। ଶାନ୍ତି ଶୃଙ୍ଖଳାର ସହିତ ସେଠି ଗୋଷ୍ଠୀ ସହଯୋଗରେ ସେ କାମ କରନ୍ତୁ, ଏଇଟା ମୁଁ ଚାହୁଁଛି। ଏବଂ କରିକି ସେ ଜଣେଇଲେ ମୁଁ ତାପରେ ଗୋଟେ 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 ଧୀରେ ଧୀରେ ସମାଧାନ କରିବା ପାଇଁ ଚେଷ୍ଟା କରିବି।
Thank you.
ଆଉ ଗୋଟେ ମ୍ୟାଡ଼ାମ ହେଉଛି।
Bureau report, Googly News.